ରାଇମ୍ସର କିଛି ନଲେଜ ନାହିଁ। ହଁ, ମୁଁ ସେଥିପାଇଁ ତାର ଫ୍ଲୁଏଣ୍ଟ ଲର୍ଣ୍ଣିଂ ଏକ୍ସପିରିଏନ୍ସ ହେବ, ସେଥିପାଇଁ ମୁଁ ତାକୁ ଆପଣଙ୍କ ସ୍କୁଲ ଆଡ଼ମିସନ୍ କରାଉଛି।
ଓଡ଼ିଆ ମିଡ଼ିୟମରେ ପଢ଼ୁଛି ଜଣାପଡ଼ୁଛି, ସେଇଥିପାଇଁ ତ ଗଡ଼ଗଡ଼ କରିକି ଓଡ଼ିଆ କବିତା କହିଯାଉଛି। କିନ୍ତୁ ଏସବୁ ଏ ସ୍କୁଲରେ ତ ଚଳିବନି ଇନ୍ଦ୍ରବାବୁ।
ଗୋଟିଏ କଥା କହିବି, ଯଦି କିଛି ମନେ ନ କରିବେ। ଆଚ୍ଛା, ସେ ଓଡ଼ିଆ ଗୀତ ଗାଉଛି ବୋଲି ଆପଣ ଏମିତି କାହିଁକି କହୁଛନ୍ତି? ଆମେ ତ ଓଡ଼ିଆ, ଓଡ଼ିଆ ହେଇ ଓଡ଼ିଆ ଗୀତ ଗାଉଛି, ଏଇଟା ତ ଗର୍ବର କଥା ନୁହେଁ କି? ତା ଛଡ଼ା ସେ କେତେ ସୁନ୍ଦର କରି କବିତା କହୁଥିଲା ନୁହେଁ? ତା ବୟସରେ କେତେଟା ପିଲା ଏତେ ସୁନ୍ଦର କରି କବିତା କହିପାରିବେ କୁହନ୍ତୁ?
ଆପଣ କାହିଁକି କହୁଛନ୍ତି? ମୁଁ କହୁଛି ତ ମ୍ୟାମ୍, କହୁଥିଲି ସେ ଫାଷ୍ଟ ଲର୍ଣ୍ଣର। ଆପଣ ଥରଟେ ସୁଯୋଗ ଦିଅନ୍ତୁ, ସେ ସବୁ କିଛି ଶୀଘ୍ର ଶିଖିଯିବ।
ଓକେ, ଲିସନ୍, ଆପଣ ପିଲାଟାକୁ ନେଇ ବାହାରକୁ ଯାଆନ୍ତୁ, ଚାରିଆଡ଼େ ବୁଲେଇକି ଦେଖନ୍ତୁ। ତା ଭିତରେ ମୁଁ ବାପା ମାଙ୍କ ସାଙ୍ଗରେ କଥା ହେଇଯାଉଛି, ଠିକ ଅଛି?
ଆସ ମା,
ଯା, କିଛି ହବନି, ଯା।
ଆସ।
ସୋ ମିଷ୍ଟର ଇନ୍ଦ୍ରଜିତ ମହାନ୍ତି, ଆପଣ କ'ଣ କରନ୍ତି?
ମ୍ୟାମ୍, ମୋର ଫ୍ୟାମିଲି ବିଜନେସ୍, ମୁଁ ସେଥିରେ ଆସୋସିଏଟ୍ ଅଛି।
ଆରେ, ୟାଙ୍କ କଥା ତ ମିଷ୍ଟର ଦାସ କହୁଥିଲେ, ଫେମସ୍ ବିଜନେସମ୍ୟାନ୍। ଆଚ୍ଛା, ଗୋଟେ କଥା ବୁଝିବାକୁ ଚାହୁଁଛି, ଆପଣ ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ଏ ସହରର, ଆପଣ ପିଲାଟାକୁ କାହିଁକି ଓଡ଼ିଆ ମିଡ଼ିୟମରେ ପଢ଼ଉଥିଲେ?
ନାଇଁ ମାନେ।
ମିଷ୍ଟର ସାହୁ, ଏସବୁ ପର୍ସନାଲ ମ୍ୟାଟରରେ ପ୍ରଶ୍ନ କରିବା ଜମା ଠିକ୍ ନୁହେଁ। Mrs Mohanty, now you introduce yourself. ଆପଣ ଆପଣଙ୍କ ବିଷୟରେ କିଛି କୁହନ୍ତୁ।
ହଁ, କହୁଛି, ମାନେ ୟେସ୍ ମ୍ୟାଡ଼ାମ୍, କହୁଛି। My name is Mitul Patra. My daughter name is Googly Patra. My husband name is Indrajit Mohanty. My husband is a smart baby. My daughter is an honest man. ନା, ମୁଁ ଭୁଲ କହିଦେଲି। My husband is a honest man. My daughter is a smart baby. ଆଉ କ'ଣ କ'ଣ ଥିଲା?
ଠିକ୍ ଅଛି, ଠିକ୍ ଅଛି, ସେ ବୁଝିଗଲେ।
ମୁଁ କହୁଛି, ସି ନୋଜ୍।
ବୁଝିଗଲେ, ଆଉ ଦରକାର ହବନି, ହେଇଗଲା।
ଆଚ୍ଛା, ଆପଣ କେଯାଏ ପଢ଼ାପଢ଼ି କରିଛନ୍ତି ମିସେସ୍ ମହାନ୍ତି?
ମୁଁ କ୍ଲାସ୍ 12।
ମାନେ ମାତ୍ର କ୍ଲାସ୍ 12 ଯାଏ ପଢ଼ିଛନ୍ତି ଆପଣ?
ହଁ, ଉଚ୍ଚ ମାଧ୍ୟମିକ ପରେ ମୁଁ ଆଉ ପଢ଼ିପାରିନି, କାରଣ ସେତେବେଳେ ମୋ ବାବା।
ଦେଖନ୍ତୁ ମିଷ୍ଟର ମହାନ୍ତି, ମାର କ୍ୱାଲିଫିକେସନ ଏତେ କମ୍ ହେଲେ ଆମେ ପିଲାକୁ ତ ଆଡମିସନ କରିପାରିବୁନି। I am sorry.
ଇଏ କ'ଣ କହୁଛନ୍ତି ମ୍ୟାଡ଼ାମ୍? ମୁଁ ଭଲ କରି ପଢ଼ାପଢ଼ି କରିପାରିନି ବୋଲି ତ ମୁଁ ମୋ ଝିଅକୁ ଭଲ ସ୍କୁଲରେ ପଢ଼େଇବା ପାଇଁ ଚାହୁଁଛି। ଦୟାକରି ତାକୁ ଭର୍ତ୍ତି କରନ୍ତୁ, ସେ ପଢ଼ୁ, ଶିଖୁ, ତେବେ ସିନା ଯାଇ ସେ ଆପଣମାନଙ୍କ ପରି ଜଣେ ହେଇପାରିବ ନା। ଆଉ ସେ ପଢ଼ିଲେ ତାପରେ ଦେଖିବେ ଯେ ଆପଣଙ୍କ ପରି ଭଲ କରି ସେ ଇଂରାଜୀ।
Ma'am, this is my honest request, please let's give a chance. ଦେଖନ୍ତୁ, ମୁଁ ଚାହେଁ ମୋ ଝିଅ ଆପଣଙ୍କ ସ୍କୁଲରେ ପଢ଼ୁ, ଆପଣଙ୍କ ସ୍କୁଲର ୟୁନିଫର୍ମ ପିନ୍ଧୁ, ସେଥିପାଇଁ ଥରୁଟେ।
ଦେଖନ୍ତୁ ମିଷ୍ଟର ମହାନ୍ତି, ଆକ୍ଚୁଆଲି ଆମର ଏ ସ୍କୁଲରେ ଏଇ ପ୍ୟାରେଣ୍ଟସ୍ ମାନଙ୍କର ପଢ଼ାଶୁଣା ଟିକେ ମ୍ୟାଟର କରେ। ଅନ୍ୟ କାହାର ପିଲା ହେଇଥିଲେ ଆମେ ତାକୁ ନେଇପାରିନଥାନ୍ତୁ, ହେଲେ ଆପଣଙ୍କ ପିଲା ଯେତେବେଳେ ଆପଣଙ୍କ ଭଳି ଜଣେ ମାନ୍ୟଗଣ୍ୟ ବ୍ୟକ୍ତି, ଆପଣଙ୍କ କଥାକୁ ଆମେ ଟିକେ ଅଲଗା ଭାବରେ ଟ୍ରିଟ୍ କରିବୁ। ଆଉ ଆପଣଙ୍କ ଝିଅକୁ ଆମେ ସ୍ପେଶାଲି ଭର୍ତ୍ତି କରେଇଦେବୁ, ମାନେ ସ୍ପେଶାଲି କୋଟାରେ ଭର୍ତ୍ତି କରିଦେବୁ। ହେଲେ ସେଥିପାଇଁ ଅଳ୍ପ କିଛି ଡୋନେସନ୍ ଲାଗିବ, ବାସ୍ ସେତିକି।
ହଁ, it's okay. ଆପଣ କୁହନ୍ତୁ ନା, କେତେ ଦେବାକୁ ପଡ଼ିବ?
ନା, ଆପଣ କୌଣସି ଡୋନେସନ୍ ଦେବେନି ଇନ୍ଦ୍ରବାବୁ।
ହ୍ୱାଟ୍?
ଇନ୍ଦ୍ରବାବୁ, ଏଇ ଡୋନେସନ୍ ଦେଇ ମୁଁ ମୋ ଝିଅକୁ ଏ ସ୍କୁଲରେ ପଢ଼େଇବାକୁ ଚାହୁଁନି। ଇଏ ତ ଲାଞ୍ଚ। ଯୋଉ ସ୍କୁଲରେ ଏମିତି ଭାବରେ ପଢ଼ାଯାଏ ସେଠି ମୋ ଝିଅ କ'ଣ ଶିଖିବ? ସେ ତ ଖରାପ କଥା ଶିଖିବ, ଅସତ୍ ମଣିଷ ହେଇଯିବ ସିଏ। ଆଉ ତା ଛଡ଼ା ମୁଁ ବେଶୀ ପାଠ ପଢ଼ିନି ବୋଲି ତ ମୁଁ ଏଇ ସ୍କୁଲରେ ମୋ ଝିଅକୁ ପଢ଼େଇବାକୁ ଆଣିଛି। ଯେମିତି ମୁଁ ଯୋଉ କଥାଟା ଜାଣିନି ସିଏ ଜାଣିପାରିବ, ସିଏ ଯେମିତି କୋଉଠି ହାରିବନି। ହେଲେ ମୁଁ ବେଶୀ ପାଠ ପଢ଼ିନି ବୋଲି ସେଇଟାକୁ କାରଣ କରି ଆପଣମାନେ ଟଙ୍କା ନେବାକୁ ଚାହୁଁଛନ୍ତି?
ମିତୁଲ ମା, ଛିଡ଼ା ହେଇଛୁ କାହିଁକି? ମୋର କଣ ଏ ସ୍କୁଲରେ ନାଁ ଲେଖା ହେଇଗଲା?
ଦେଖନ୍ତୁ ମିତୁଲ, ମୋ କଥା ଶୁଣନ୍ତୁ। ବଡ଼ ସ୍କୁଲରେ ପାଠ ପଢ଼େଇବାକୁ ହେଲେ।
ହାତ ଯୋଡ଼ୁଛି ଆପଣଙ୍କୁ ଇନ୍ଦ୍ରବାବୁ, ଆପଣ ଘରକୁ ଚାଲନ୍ତୁ। ମୁଁ ଆଉ ଗୋଟେ ମିନିଟ୍ ବି ଏଇଠି ରହିପାରିବିନି। ଗୁଗଲି, ଚାଲ, ତତେ ମୁଁ ଏ ସ୍କୁଲରେ ପଢ଼େଇବିନି। ଗୁଗଲି, ଚାଲ।
ମିତୁଲ, ମୋ କଥା ଶୁଣନ୍ତୁ।
What kind of insult is this, Mister Mohanty?
Ma'am, ମୁଁ ଦେଖୁଛି।
ଆଉ ଗୋଟେ କଥା ଆପଣ ଜାଣିଛନ୍ତି ମିଷ୍ଟର ମହାନ୍ତି, ଆପଣଙ୍କ ମିସେସ୍ ଯେମିତି ଏବେ ଆମ ସ୍କୁଲଟାକୁ ବଦନାମ କରିଦେଇଗଲେ, ସେଇଟା କିନ୍ତୁ ଆଦୌ ଠିକ କଥା ହେଲା ନାହିଁ। ମାନସିକତା ଚେଞ୍ଜ ନ ହେଲେ ଆମ ସ୍କୁଲ ତ ଦୂରର କଥା, କୌଣସି ଭଲ ସ୍କୁଲରେ କିନ୍ତୁ ଆପଣଙ୍କ ଝିଅକୁ ଆପଣ ପଢ଼େଇ ପାରିବେ।
ଦେଖନ୍ତୁ, ମୁଁ ମୋ ୱାଇଫ୍ ତରଫରୁ ସରି କହୁଛି। ପ୍ଲିଜ୍ ଏକ୍ସକ୍ୟୁଜ୍ ମି, ମୁଁ ଆସୁଛି, ଆସୁଛି। ଆଉ ଥରେ ଗୋଟେ ଝିଅ ପାଇଁ ମୋତେ ଅପମାନିତ ହେବାକୁ ପଡ଼ିଲା। ସେ କାହିଁକି ଏମିତି କଲେ, ଏ ଉତ୍ତର ତାଙ୍କୁ ଦେବାକୁ ହବ। ଏ କ'ଣ, ଗୁଗଲି ମିତୁଲ କୁଆଡ଼େ ଗଲେ? ମିତୁଲ ତ ଏଠିକାର ରାସ୍ତାଘାଟ କିଛି ଜାଣିନାହାନ୍ତି, ଗୁଗଲିକୁ ନେଇ କୁଆଡ଼େ ଗଲେ? ଓଫ୍ ଗଡ୍, ଗୋଟେ ଝିଅ ଏତେ ଇରେସ୍ପନ୍ସିବଲ ହୁଏ କେମିତି?
ଆଚ୍ଛା ଜ୍ୱାଇଁ ପୁଅ, ମୋର ସେ ବ୍ଲଡ ରିପୋର୍ଟଟା ଠିକ?
ମୁଁ ତ ଅଛି, କାହିଁକି ଏତେ ଟେନସନ ନେଉଛନ୍ତି ଆପଣ?
ଜେଜେ, ମିତୁଲ ଗୁଗଲିକୁ ନେଇକି ଆସିଛନ୍ତି କି?
ଗୁଗଲି ସେ ତ ଉପରକୁ ଗଲା।
ଆରେ ଇନ୍ଦ୍ର, ଇନ୍ଦ୍ର, ଇଣ୍ଟରଭ୍ୟୁଟା କଣ ହେଲା?
ଓ ଗଡ୍, ଆପଣ ଏମିତି କାହିଁକି କଲେ?
ପ୍ରକୃତରେ ସେ ଲାଞ୍ଚ କଥା ଶୁଣିକି ମୁଁ
ଆପଣଙ୍କ ମୁଣ୍ଡ ଗରମ ହେଇଗଲା। ଆପଣଙ୍କର ମୁଣ୍ଡ ଗରମ ହେଲେ ମୋର କିଛି ଯାଏ ନା, ବୁଝିପାରୁଛନ୍ତି? ନିଜେ ଦାୟିତ୍ୱ ନେଇ ନିଜ ଝିଅର ଭବିଷ୍ୟତକୁ ନଷ୍ଟ କରୁଛନ୍ତି। ହଁ, ବୁଝିପାରୁଛନ୍ତି? ଆପଣ ମା ବୋଲି ଯାହା ନାହିଁ ତାହା କରିବେ।
ନାତି ଟୋକା, ଆରେ କଣ ହେଇଛି? ତା ଉପରେ ରାଗୁଛୁ କାହିଁକି?
ଦେଖନ୍ତୁ ମିତୁଲ, ଗୁଗଲିକୁ ପାଠ ପଢ଼େଇବାକୁ ହବ, ସୋସାଇଟିରେ ଛିଡ଼ା କରାଇବାକୁ ପଡ଼ିବ, ତାକୁ ସ୍ମାର୍ଟ ହେବାକୁ ପଡ଼ିବ। ଆପଣଙ୍କ ପରି କଣ୍ଢେଇ ବିକ୍ରି କରି ଚଳିବନି ସେ।
ନାତି ଟୋକା, ଆରେ ଘଟଣାଟା କଣ ହେଇଛି କହ। ଦେଖ, ସ୍କୁଲରେ କଣ ଏକ୍ଜାକ୍ଟଲି ହେଇଛି ଆମେ ତ ଜାଣିନୁ, ତାପରେ ବି ମୁଁ ତତେ କହୁଛି, ତୁ ମିତୁଲର ବ୍ୟବସାୟକୁ ଛୋଟ କରିପାରିବୁନି।
ଆରେ କଣ ହେଇଛି କଣ ଇନ୍ଦ୍ର? ଏବେ ତ ସମସ୍ତେ ଆସିଲ, ଏତେ ଚିତ୍କାର ଏତେ ପାଟିତୁଣ୍ଡ କଣ ପାଇଁ ହଉଛି?
ତୋତେ ବାରମ୍ବାର କରି ଆମେ ବୁଝେଇଲୁ ଝଗଡ଼ା କରିବୁନି, ଘରକୁ ଆସୁ ଆସୁ ଆରମ୍ଭ ହେଇଗଲୁ।
ବାସ୍, ଆଉ କ'ଣ? ସମସ୍ତେ ମୋତେ ଦୋଷ ଦେଇଦିଅ, ମୁଁ ଝଗଡ଼ା କରୁଛି, ମୁଁ ଝାମେଲା କରୁଛି। ଆଚ୍ଛା ଠିକ୍ ଅଛି, ମୁଁ ଯୋଉ ଲାଷ୍ଟ ଷ୍ଟେଟମେଣ୍ଟ ଦେଲି ସେଥିପାଇଁ ମୁଁ ସରି କହୁଛି। ସେ କଥା କହି ମୁଁ ଭୁଲ କରିଛି। ହେଲେ ସେ ଆଜି ଯାହା କରିଛନ୍ତି ସେ କଥା ଶୁଣିଲେ ତମେମାନେ କ'ଣ କରିବ ମୁଁ ଜାଣିନି।
ପ୍ରକୃତରେ ଇନ୍ଦ୍ରବାବୁ, ପିଲାବେଳେ ବାବା ମୋତେ ଯେମିତି କଣ୍ଢେଇ ତିଆରି କରିବା ଶିଖେଇଥିଲେ, ସେମିତି ମୋତେ ବି କିଛି ଆଦର୍ଶ ଦେଇ ଗଢ଼ିଥିଲେ। ମୋତେ ଶିଖେଇଛନ୍ତି, ଯାହା ବି କରିବୁ ନିଜ ଯୋଗ୍ୟତାରେ କରିବୁ, ଯାହା ପାଇବୁ ନିଜ ଯୋଗ୍ୟତାରେ ହିଁ ପାଇବୁ। ସବୁ କଥାରେ ଲାଞ୍ଚ ଦେଇ କିଛି ଅର୍ଜନ କରାଗଲେ ସେଇଟା ତ ନିଜ ଯୋଗ୍ୟତାର ଅସମ୍ମାନ ହବ। ଆଉ ମୁଁ ଚାହୁଁନି ଯେ ଗୁଗଲିର ଯୋଗ୍ୟତାର ଅସମ୍ମାନ ହଉ। ମୁଁ ଚାହୁଁନି ଯେ ସବୁଦିନ ପାଇଁ ତା ମୁଣ୍ଡରେ ଭର୍ତ୍ତି କରିଦିଆଯାଉ ଯେ ସେ କିଛି ଜାଣିନି, ତାର ନିଶ୍ଚୟ କିଛି ଅଭାବ ଥିଲା, ତେଣୁ ତା ବାବା ମା ତାକୁ ଲାଞ୍ଚ ଦେଇ ସ୍କୁଲରେ ଭର୍ତ୍ତି କରିଛନ୍ତି, ଟଙ୍କା ଦେଇ ଭୁଲ ବାଟରେ।
ବାহ ବାह ବାହ ବାହ ବାହ, ଏଇ ତ ମୋ ଝିଅ ଜୀବନର ଲକ୍ଷ୍ୟ। ମତେ ବହୁତ ଗର୍ବ ଲାଗୁଛି ରେ ମା, ଆଜି ତୋ ପାଇଁ ମତେ ଭାରି ଗର୍ବ ଲାଗୁଛି। ଆଉ ତୁ ଇନ୍ଦ୍ର, ଏତେ ବଡ଼ ବଡ଼ କଥା କହୁଛୁ, ଏତେ ଆଦର୍ଶବାନ। ଏଇ ପ୍ରକାରର ଆଦର୍ଶବାଦର କଥା ଦେଖି ତୁ ତାକୁ ଟିକେ ଆପ୍ରିସିଏଟ୍ କରିବା ବଦଳରେ ତୁ ତାକୁ ଓଲଟା ଅପମାନ ଦଉଛୁ।
ନାତି ଟୋକା, ନାତି ଟୋକା, ତୁ ତ ଏମିତି ଆଦର୍ଶରେ ଅନୁପ୍ରାଣିତ। ସେଇଦିନ ତୁ କାହାକୁ ଜଣକୁ ଫୋନ କରି କହୁଥିଲୁ ନା ଯେ ଲାଞ୍ଚ ଦେଇ ତୁ କୌଣସି ପ୍ରୋଜେକ୍ଟ କରିବୁନି, କହିଥିଲୁ ନା? ଯଦି ତୁ ଏତେ ବଡ଼ ବ୍ୟବସାୟୀ ଲାଞ୍ଚ ନ ଦେଇ ଚଳେଇ ପାରୁଛୁ, ଗୁଗୁଲି ବି ସେମିତି। ମିତୁଲକୁ ଆଦର୍ଶ କରି ସେ ତା ଜୀବନ ଠିକ ଚଲେଇ ନେବ, ତୁ ଦେଖିବୁ।
ଜେଜେ, ମୋର ତାଙ୍କ ଆଦର୍ଶକୁ ନେଇ କୌଣସି ସମସ୍ୟା ନାହିଁ, କିନ୍ତୁ ତାଙ୍କୁ ଏକଥା ବୁଝିବାକୁ ହବ, ସ୍କୁଲରେ ଡୋନେସନ ଦେବା ମାନେ ସେଟା ଲାଞ୍ଚ ହେଇନଥାଏ। ସେଥିରେ ତାଙ୍କ ଆଦର୍ଶର କିଛି କ୍ଷତି ହବନି। ସ୍କୁଲ ଡୋନେସନ କାହିଁକି ନିଏ? ସ୍କୁଲର ଡେଭଲପମେଣ୍ଟ ପାଇଁ, ପିଲାମାନଙ୍କ ପାଇଁ।
ନା ନା, ସେସବୁ ଆଦର୍ଶ ଫାଦର୍ଶ କିଛି ବି ନୁହଁ। ପ୍ରକୃତରେ ସେ ସ୍କୁଲକୁ ଯାଇ ବୁଝିପାରିଛି ଯେ ସେଠିକାର ସ୍ମାର୍ଟନେସ୍ ସହ ନିଜକୁ ସେ ଖାପ ଖୁଆଇ ପାରିବନି। ବୁଝିବାକୁ ଚେଷ୍ଟା କର। ଆରେ ବାବା, ପ୍ୟାରେଣ୍ଟସ୍ ଟିଚର୍ସ ମିଟିଂରେ ସେ ତ ମୁହଁ ଖୋଲି ପାରିବନି। ସେଠିକାର ସ୍ମାର୍ଟନେସ୍, ସୋଫିଷ୍ଟିକେଟେଡ୍, ଫ୍ୟାସନେବଲ ମା ମାନେ ତାକୁ ଦେଖି ଥଟ୍ଟା ପରିହାସ କରିବେ। ସେଥିଲାଗି ଏମ୍ବାରେସମେଣ୍ଟ ହେଇ ଏଡ଼େଇ ଦେବା ପାଇଁ ସେ ଜାଣି ଶୁଣି ନିଜ ଝିଅକୁ ଧରି ଚାଲି ଆସିଛି। ସିମ୍ପଲ।
ଏଇ ତ କେବଳ ଆରମ୍ଭ ଇନ୍ଦ୍ରଜିତ ମହାନ୍ତି। ୟା ପରେ ଦେଖ ଏ ମିତୁଲ ପାଇଁ ତମକୁ କେତେ ଜାଗାରେ ଛୋଟ ହେବାକୁ ପଡ଼ିବ, ଆଉ ସେଇ ସୁଯୋଗର ଫାଇଦା ମୁଁ ନେବି।
ମିତୁଲ, ଏ କଥା ତ ତୁ ଆମକୁ ଆଗରୁ ବି କହିପାରିଥାନ୍ତୁ। ଖାଲିଟାରେ ଇନ୍ଦ୍ରର ଏତେ ଅପମାନ ହେଇନଥାନ୍ତା, ଠିକ୍ ନା? ଉଫ୍ ଇନ୍ଦ୍ର, ଏଇଥିପାଇଁ ମୁଁ ତତେ ଆଗରୁ ସାବଧାନ କରୁଥିଲି, କିନ୍ତୁ ତୁ ତ ମୋ କଥା ଶୁଣିଲୁନି ବାବା। କହ।
ଭାଉଜ, ମୋର ମନେ ହଉଛି ଏଇଟା ତମେ ଠିକ କହୁନ। ମିତୁଲ ପଳେଇ ଯିବାର ଝିଅ ନୁହଁ, ଆଉ ସେ ଯୋଉ ଯୁକ୍ତି ଗୁଡାକ ଦଉଛି ସେଟା ଏକଦମ ଠିକ। ଆଉ ଇନ୍ଦ୍ର, ତୁ କିନ୍ତୁ ମିତୁଲ ସହିତ ଏଭଳି ଭାବେ କଥା ହେଇପାରିବୁନି।
ଏକଦମ ଠିକ, ମୁଁ ପିସିଙ୍କ ସହିତ ଏକମତ। ସେମିତି ହେଲେ ଗୁଗଲି ଓଡ଼ିଆ ମିଡିୟମ ସ୍କୁଲରେ ପଢିବ।
ଅର୍କ, ତୁ କୋଉ ଯୁକ୍ତିରେ ଏକଥା କହିଲୁ? ହଁ, ସେ ସ୍କୁଲରେ ଆଡମିସନ କରେଇବା ପାଇଁ, ସେ ବଡ଼ ସ୍କୁଲରେ ଆଡମିସନ କରେଇବା ପାଇଁ ସବୁକିଛି ମୁଁ ଦାୟିତ୍ୱ ନେଇଛି, ମୁଁ ଠିକ କରିଛି। ତାଙ୍କର ଉଚିତ ଥିଲା ମୋ ଉପରେ କଥାଟାକୁ ଛାଡ଼ିଦେବା, କିନ୍ତୁ ନା, ସେ କଥା କଲେନି। ନିଜେ ମୂର୍ଖ ବୋଲି ତାଙ୍କ ପିଲାଙ୍କୁ ଯେ ମୂର୍ଖ ହେବାକୁ ପଡ଼ିବ ତାର କିଛି ମାନେ ନାହିଁ। ହଁ, ମୋର ଭୁଲ, ମୁଁ ଆପଣଙ୍କୁ ସେଠାକୁ ନେଇକି ଯାଇଥିଲି, ସେଇଟା ମୋର ଭୁଲ।
କଣ କହୁଛ କଣ ଇନ୍ଦ୍ର ଭାଇ? ଟିକେ ଭାବିଚିନ୍ତି କଥା କୁହ। ଗୁଗଲି ଯଦି ଶୁଣିବ ତମେ ମିତୁଲକୁ ଏଇ ଭାବେ କହୁଛ।
ମୁଁ କହିବାକୁ ବାଧ୍ୟ ହେଉଛି, ବାଧ୍ୟ ହେଉଛି। ଆଜି ଗୁଗଲିର ସ୍କୁଲରେ ଆଡମିସନ ହବା ହଉ ହଉ ଅଟକିଗଲା କେବଳ ତାଙ୍କ ପାଇଁ। ପରେ ହବ କି ନାହିଁ ସେ କଥା ଏବେ ବି କନଫର୍ମ ନାହିଁ। ସେଇଟା କେବଳ ତାଙ୍କ ପାଇଁ। ଗୁଗଲିର କୌଣସି ବର୍ଥ ସାର୍ଟିଫିକେଟ ନାହିଁ, ପୂର୍ବ ସ୍କୁଲର କିଛି କାଗଜପତ୍ର ନାହିଁ, କିଛି ନାହିଁ। କେମିତି ବଡ଼ ସ୍କୁଲରେ ଆଡମିସନ କରେଇବେ ସେ କଥା ଭାବିଛନ୍ତି? ସବୁ କଥାରେ ସେ ଭାବିଛନ୍ତି ତାଙ୍କ ମନମୁଖୀ ସବୁ ଚାଲିବ, ଆପଣଙ୍କ ଇଚ୍ଛାରେ ସବୁ ଚାଲିବନି। ଆଉ ନେକ୍ସଟ ସ୍କୁଲକୁ ଯିବି, ଆପଣ ପୁଣି ସମାନ କଥା କରିବେ, ସମାନ ଘଟଣା।
ଭୋଳା ବାବା, ଇନ୍ଦ୍ରବାବୁ ଏମିତି ସବୁଥର ମୋତେ କାହିଁକି ଭୁଲ ବୁଝୁଛନ୍ତି? ମୁଁ ତାଙ୍କର ଆଉ ଗୁଗଲିର ମଙ୍ଗଳ ଚାହେଁ ବୋଲି ସେ କାହିଁକି ସେ ଥରଟେ ଭାବି ପାରୁନାହାନ୍ତି?
ହଁ, ଚାଲି ଯାଆନ୍ତୁ। ଚାଲିଗଲେ ତ ସବୁ ସମସ୍ୟାର ସମାଧାନ ହେଇଯିବ ନା। ଯାଆନ୍ତୁ, ଉପରେ ବସି ଦେଖନ୍ତୁ।
ଏଇଟା ହିଁ ସୁଯୋଗ, ଏଇ ସୁଯୋଗର ଫାଇଦା ଉଠା। କଣ କହିବାକୁ ହବ ସେଟା କଣ ତତେ ଶିଖେଇବାକୁ ପଡିବ? ଯା ଯା।
ଇନ୍ଦ୍ର, ଇନ୍ଦ୍ର ଦେଖ, ମୁଣ୍ଡ ଟିକେ ଥଣ୍ଡା କରି ଭାବ।
କେମିତି ମୁଣ୍ଡ ଥଣ୍ଡା କରିବି? ଏଇ ସ୍କୁଲ ଭଲ ନୁହେଁ, ଚଳିବ। ନେକ୍ସଟ ସ୍କୁଲ ଯିବି, ପୁଣି ଏକା କଥା, ଡୋନେସନ କଥା ଉଠିବ, ସେ ରାଗି ଚାଲି ଆସିବେ।
ଦେଖ, ମୋ ପାଖରେ ଗୋଟେ ସଲ୍ୟୁସନ ଅଛି ଇନ୍ଦ୍ର। ମାନେ ଦେଖ, ଗୁଗଲିକୁ ତ ଗୋଟେ ଭଲ ସ୍କୁଲରେ ପାଠ ପଢିବାକୁ ହବ, ତେଣୁ ନେକ୍ସଟ ଟାଇମ୍ ତମେ ଯେତେବେଳେ କୌଣସି ସ୍କୁଲକୁ ଇଣ୍ଟରଭ୍ୟୁ ଦେବାକୁ ଯିବ, ସେତେବେଳେ ମୁଁ ଯଦି ଗୁଗଲିର ମା ହେଇକି ଯାଏ।
What? Simi, ତମେ ଯାହା କହୁଛ ଭାବିଚିନ୍ତି କହୁଛ ତ? ହଁ, ମାନେ ଏଇଟା କ'ଣ ମୁଭି ଥିଏଟର ଚାଲିଛି? ମାନେ ଯାହା କାହାକୁ ଧରି ଥିଏଟରରେ ମାନେ ଷ୍ଟେଜରେ ଚଢ଼େଇ ଦେବ? ନୁହେଁ ତ? ଏଇଟା ଗୁଗଲିର ଭବିଷ୍ୟତର କଥା ଚାଲିଛି, ଆଉ ଏଠି ଏମିତି ଗୋଟେ ଝିଅର କଥା ଉଠୁଛି ଯିଏ ମା ଛଡ଼ା କିଛି ଜାଣିନି। ତା ମା ସବୁ କିଛି, ତା ମା ଇମ୍ପୋର୍ଟାଣ୍ଟ।
ଏଇରେ, ଏବେ ମତେ ହିଁ ସବୁ ସମ୍ଭାଳିବାକୁ ପଡ଼ିବ ମନେ ହଉଛି। ନା ମାନେ ପ୍ରକୃତରେ ସେ ସେୟା ଭାବି ତ
ମାମା, ଗୋଟେ ମିନିଟ୍, ଗୋଟେ ମିନିଟ୍। ମୋର କହିବା କଥା ମାନେ ଏ ସିମି ଏ ବାହାଘର ପ୍ରପୋଜାଲ ଦେଲେ କେମିତି? ମୋ ସାମ୍ନାରେ ଛିଡ଼ା ହେଇ ତାଙ୍କର ସାହସ ହେଲା କେମିତି?
ନା ମାନେ ମୁଁ ଗୁଗଲିକି ତ ମୋ ନିଜ ଝିଅ ପରି।
ଚୁପ୍, ଏକଦମ ଚୁପ୍। ଆଉ ପଦୁଟେ ବି ବାଜେ କଥା କହିବନି। ସମସ୍ତେ ଏମିତି ସଜେସନ ଦେଇ ମୋ ମୁଣ୍ଡଟାକୁ ଖରାପ କରନି।
ଆରେ
ମୁଁ ଜାଣିଥିଲି, ଜାଣିଛ ବାବା, ମୁଁ ଜାଣିଥିଲି ଯେ ଇନ୍ଦ୍ର କେବେ ବି ଏ ଅନ୍ୟାୟ ଦାବିକୁ ପ୍ରଶ୍ରୟ ଦବନି, ଆଉ ଠିକ୍ ଏଇ କାରଣ ପାଇଁ ହିଁ ଇନ୍ଦ୍ରକୁ ମୁଁ ଏତେ ଭଲ ପାଏ। ମୁଁ ଜାଣିଛି ଇନ୍ଦ୍ର ସହିତ ମିତୁଲର ଯେତେ ଝଗଡ଼ା, ଯେତେ ରାଗରୁଷା ହେଇଥାଉ ନା କାହିଁକି, ଅନ୍ୟ କେହି ମିତୁଲକୁ ଅସମ୍ମାନ କରିବ ସେଟା କେବେ ବି ଇନ୍ଦ୍ର ଚାହିଁବନି, କେବେ ବି ହବାକୁ ଦବନି।
ଗୁଗଲି, ଗୁଗଲି, ତୁ କାନ୍ଦୁଛୁ କାହିଁକି ଗୁଗଲି? କଣ ହେଇଛି ତୋର? ଏଇ ଗୁଗଲି, ତୁ କଣ ମୋ ଉପରେ ରାଗିଛୁ ଗୁଗଲି? ଆରେ ତୁ କାନ୍ଦିଲେ ତ ମତେ କଷ୍ଟ ହୁଏ, ତୁ ଜାଣିଛୁ। କହ ନା କାହିଁକି କାନ୍ଦୁଛୁ, କଣ ହେଇଛି ତୋର, କହ।
ମୁଁ ତୋ ସାଥିରେ କଥା ହେବିନି।
ଆରେ ମୁଁ କଣ କରିଛି ଗୁଗଲି? ଆରେ ତୁ ଯଦି ଏମିତି କାନ୍ଦିବୁ, ମତେ କହିବୁନି ଯେ କଣ ହେଇଛି, ମୁଁ କଣ କରିଛି ବୋଲି ମୁଁ ଜାଣିବି କେମିତି, କହ।
ତୁ କାହିଁକି ମତେ ଘରକୁ ନେଇ ଆସିଲୁ କହ ମତେ? ମୋର ଭାରି ଇଚ୍ଛା ଥିଲା ସେଇ ସ୍କୁଲରେ ପଢିବାକୁ। କେତେ ବଡ ସ୍କୁଲ ଆଉ କେତେ ବଡ ଖେଳ ପଡିଆ, ସେଠି ମୋର ନା ବହୁତ ସାଙ୍ଗ ହେଇଥାନ୍ତେ। ମୁଁ ସେଇ ବଡ ସ୍କୁଲରେ ପଢିବି ନା ମିତୁଲ ମା? ତୁ ମତେ କହ କାହିଁକି ନେଇକି ଆସିଲୁ? ଉତ୍ତର ଦେ, ଉତ୍ତର ଦେ।
ଗୁଗଲି, ଗୁଗଲି, ସେଠି
ମୁଁ ତୋର କିଛି କଥା ଶୁଣିବିନି, ତୋ ସହ କଥା ହେବିନି।
ମୋ କଥାଟା ଟିକେ ବୁଝୁ ଗୁଗଲି। ଗୁଗଲି ତ ଛୋଟ ପିଲା, ତାକୁ ମୁଁ କେମିତି ବୁଝେଇବି? ଆଉ କେହି ବୁଝୁ କି ନ ବୁଝୁ, ଭୋଳା ବାବା ତମେ ତ ଜାଣିଛ, କୁହ। ମୁଁ ଯାହା କରିଛି ତା ଭଲ ପାଇଁ କରିଛି, କିନ୍ତୁ ଗୁଗଲି, ଇନ୍ଦ୍ରବାବୁ ଦି ଜଣ ଯାକ ମତେ ଭୁଲ ବୁଝୁଛନ୍ତି। ମୁଁ ଏବେ କଣ କରିବି ଭୋଳା ବାବା?
ଇନ୍ଦ୍ର,
କୁହ, କ'ଣ କହିବ?
ଇନ୍ଦ୍ର ପ୍ଲିଜ ମତେ ନା ଏମିତି ଭୁଲ ବୁଝନି। ମୁଁ ନା ସେମିତି କିଛି କହିବାକୁ ହିଁ ଚାହୁଁନଥିଲି।
ସିମି ପ୍ଲିଜ, ମୁଁ ଏସବୁ କଥା ହବାକୁ ଚାହୁଁନି।
କଥା ହବାଟା ଦରକାର ଇନ୍ଦ୍ର, ଗୁଗଲି ପାଇଁ ହବା ଦରକାର। ହଁ ଇନ୍ଦ୍ର, ଦେଖ ମୁଁ ଜାଣିଛି ତମେ ମତେ କେବେ ବି ହେଲେ ଭଲ ପାଅନି ଆଉ ଭଲ ପାଇବନି ମଧ୍ୟ। କିନ୍ତୁ ମୁଁ ତ ସାରା ଜୀବନ ତମର ଭଲ ଚାହୁଁଛି ଇନ୍ଦ୍ର। ହଁ, ସବୁ ସମୟ ତମର ମଙ୍ଗଳ କାମନା କରେ ମୁଁ। ଦେଖ ଇନ୍ଦ୍ର, ଆଜି ମୁଁ ଯୋଉଟା କହିଲି କେବଳ ତମର ଭଲ ପାଇଁ ହିଁ କହିଲି ମୁଁ। ତମେ ବିଶ୍ୱାସ କର, ଏ ମହାନ୍ତି ଫ୍ୟାମିଲିରେ କିଏ ବି ମତେ ମ୍ୟାଟର କରେନି, ନା ମିତୁଲ ନା ଆଉ କିଏ ବି। ଯଦି ବା କିଏ ମ୍ୟାଟର କରେ, ସିଏ କେବଳ ତମେ ହିଁ ଇନ୍ଦ୍ର।
ସିମି, ଏବେ ଏସବୁ କଥା ହେବାର ମାନେ କ'ଣ ମୁଁ କିଛି ବୁଝିପାରୁନି। ଦେଖ, ମୋର ଗୋଟେ ପ୍ରାୟୋରିଟି ହେଉଛି ଗୁଗଲି ଆଉ ଗୁଗଲି ପାଇଁ।
ହଁ, ଗୁଗଲି ପାଇଁ। ଗୁଗଲିକୁ କଷ୍ଟ ପାଉଥିବାର ଦେଖି ମତେ ବି ଭଲ ଲାଗୁନି। ଦେଖ, ଗୁଗଲି କଷ୍ଟ ପାଇଲେ ତମେ କଷ୍ଟ ପାଉଛ, ଆଉ ଯେମିତି ତମେ କଷ୍ଟ ନ ପାଅ ସେଥିପାଇଁ ତ ଗୁଗଲିର ସ୍କୁଲକୁ ମୁଁ ମା ହେଇକି ଯିବାକୁ ଚାହୁଁଛି। ଇନ୍ଦ୍ର, ଇନ୍ଦ୍ର, ଥରୁଟେ କଥାଟା ବୁଝିବାକୁ ଚେଷ୍ଟା କର। ତମେ ମତେ ନ ନେଇକି ଯାଇପାର, ତମେ ପୁଣି ମିତୁଲକୁ ନେଇକି ଯାଇପାର, କିନ୍ତୁ ଗୋଟେ କଥା କୁହ ତ, ମିତୁଲକୁ ନେଇକି ତମେ ଆଜି ଯୋଉ ସମସ୍ୟାଟା ଫେସ୍ କରିଛ ସେଟା ପୁଣି ଥରେ କାଲି ରିପିଟ୍ ହବ। ହଁ, ୟାର ଗୋଟେ ସଲ୍ୟୁସନ ଅଛି। ତମେ ଗୋଟେ ସିଙ୍ଗଲ ଫାଦର ହେଇକି ଯାଇପାର, କିନ୍ତୁ ସିଙ୍ଗଲ ଫାଦର ହିସାବରେ ଗଲେ ତମକୁ ହଜାରେ ପ୍ରଶ୍ନର ସମ୍ମୁଖୀନ ହେବାକୁ ପଡ଼ିବ ଇନ୍ଦ୍ର। ହଁ, ପଡ଼ିବ। କେବଳ ତମେ ନୁହେଁ, ଗୁଗଲିକୁ ବି। ସେ ଗୋଟେ ଛୋଟ ପିଲାଟି, ତା ମନରେ କୋଉ ପ୍ରେସର ପଡ଼ିବ ତମେ ବୁଝିପାରୁଛ? ପୁରା ଭବିଷ୍ୟତ ତାର ନଷ୍ଟ ହେଇଯିବ। କଥାଟା କାମ ଦେଲା ପରି ଲାଗୁଛି। ଇନ୍ଦ୍ର, ଦେଖ, ଏ ଛୋଟ ମିଛ କଥାଟିଏ। ମୁଁ ସତରେ ତମକୁ ତ ବାହା ହେଇପାରିଲିନି, ଆଉ ସେଇ ଅଧିକାର ମୁଁ ତମଠୁ ବି ଚାହିଁବି ନାହିଁ। କିନ୍ତୁ ଗୋଟିଏ ଦିନ ଯଦି ମିଛରେ ମୁଁ ତମ ସ୍ତ୍ରୀ ହେଇପାରେ, ଗୋଟିଏ ଦିନ ବି ନୁହେଁ, ମାତ୍ର କିଛି ଘଣ୍ଟା ପାଇଁ, ସତ ସତିକା ତ ନୁହେଁ, ମିଛଟାରେ, ଏଇ ଛୋଟ ମିଛଟାକୁ ମାନିନେଲେ ଗୁଗଲିର ଭବିଷ୍ୟତ ଭଲ ହେଇଯିବ ଇନ୍ଦ୍ର। ହଁ, ମାନେ ଏଇ ଛୋଟ କଥାକୁ ତମେ ଯଦି ମାନିନିଅ, ମୁଁ ତମକୁ କିଛି ଖରାପ ପ୍ରପୋଜାଲ ଦେଇନି ଇନ୍ଦ୍ର।